କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଫ୍ରେଣ୍ଡସ୍, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ରାସ ପୂର୍ଣ୍ଣିମାର ବ୍ଲଗ୍ଟା ପହଞ୍ଚିଲା ବେଳକୁ ଅଲରେଡ଼ି ରାସ ପୂର୍ଣ୍ଣିମା ଫ୍ରେଣ୍ଡ ସରିଯାଇଥିବ। ମୁଁ ବ୍ଲଗ୍ଟା ପୋଷ୍ଟ କରୁଛି ଗୋଟେ ଦିନ ପରେ। ତ ଦେଖନ୍ତୁ, ଏବେ ଯେଉଁ ଚଉରା ଧୋଉଛି ନା, ଏଇଟା ହେଉଛି ରାସ ପୂର୍ଣ୍ଣିମା, ଯେଉଁଟା କାର୍ତ୍ତିକ ପୂର୍ଣ୍ଣିମା, ତାର ପୂର୍ବ ଦିନ 4ଟା ବେଳ। ମୋର ସକାଳର ଯେଉଁ କାମ ସବୁ ମୁଁ 4ଟା ବେଳେ ସାରି ଦେଇଥିଲି। ସାରିକି ଏବେ ଦେଖନ୍ତୁ, ଗାଧେଇ ପାଧେଇ ସକାଳୁ ମାନେ ଗାଧେଇ ପାଧେଇକି ପଳେଇ ଆସିଲି। 4ଟା ବେଳେ ତ ସରିଲା, ଆଉ କିଛି ବ୍ଲଗ୍ କରିନଥିଲି। ତା ପରଦିନ ସକାଳ, ମାନେ ରାସ ପୂର୍ଣ୍ଣିମାର ସକାଳ ଟାଇମ୍, ଆହୁରି ଜଲ୍ଦି ମୋତେ ତଳକୁ ଆସିବାର ଥିଲା। ମୋତେ ଟିକେ ଡର ଲାଗିଲା, କେହି କୁଆଡ଼େ ନଥିଲେ। ମୁଁ ତାପରେ ଭାବିଲି, ଡଙ୍ଗା ଭସିବା ପାଇଁ ତ କୁଆଡ଼େ ଯିବିନି, ଘରେ ହିଁ ଭସେଇବି। ତେଣୁକରି ଆଉ ଟିକେ ମାନେ ଫର୍ଚା ଟାଇପ୍ର ହେଇ ଆସୁ, ତାପରେ ଯାଇକି ଯିବି। ତ ଯାହା ମୋତେ ଡଙ୍ଗା ଭସିବା ପାଇଁ ଡଙ୍ଗାରେ ଯାହା ସବୁ ମାନେ ଲାଗେ, ସବୁ ରେଡ଼ି କରିକି ନେଇ ଆସିଛି। ପୂଜା ଜିନିଷ ବି ରେଡ଼ି କରିକି ନେଇ ଆସିଛି। ଏବେ ମୁଁ ଫୁଲ ଉଠେଇକି ରଖିଲି ତଳୁ। 4ଟା ବେଳେ ନା ମୁଁ ତଳ ଓଳେଇକି ତାକୁ ପାଣି ଢାଳିକି ସଫା କରିଦେଇଥିଲି। ଏଠି ଚନ୍ଦନ ସିନ୍ଦୁର ମୁଁ ସବୁ ଡଙ୍ଗାରେ ଲଗେଇଦେବି, ଯେଉଁଟା କୁହନ୍ତି ବୋଇତ ଭସାଣ, ବାଲେଶ୍ୱର ଆଡ଼େ କୁହାଯାଏ ବୋଇତ ଭସାଣ। ତ ସବୁ ଜିନିଷ ଲଗେଇଦେବି। ତାପରେ ପାନ ଗୁଆ ଏଥିରେ ରଖିଛି, ଦୀପ, ଅରୁଆ ଚାଉଳ, ପଇସା, ଆଉ ଗୋଟେ ଝରା ବତି ବି ନେଇକି ଆସିଛି। ଛୁଆବେଳ କଥା ମନେ ପଡ଼ିଗଲା ନା, ମାନେ ରାସ ପୂର୍ଣ୍ଣିମାରେ ଯେଉଁ ଆମର ଜଗତସିଂହପୁର ଆଡ଼େ କୁହାଯାଏ କାର୍ତ୍ତିକ ପୂର୍ଣ୍ଣିମା, ଆଉ ଆମ ମାନେ ଶାଶୁଘର ଆଡ଼େ କୁହାଯାଏ ରାସ ପୂର୍ଣ୍ଣିମା। ତ ଫ୍ରେଣ୍ଡସ୍, ମୁଁ ଦୁଇ ଆଡ଼ୁ ଟିକେ କନଫ୍ୟୁଜ୍ ହେଇଯାଏ, କେତେବେଳେ ମୋର କାର୍ତ୍ତିକ ପୂର୍ଣ୍ଣିମା ହେଉଛି, କେତେବେଳେ ମୋର ରାସ ପୂର୍ଣ୍ଣିମା ହେଉଛି। ତ ଦେଖନ୍ତୁ, ମୋର ଯେଉଁ ଟବ୍ ହିସାବରେ, ଯେଉଁ ପାଣି ଟବ୍ଟା ହିସାବରେ ମୋର ଡଙ୍ଗାଟା ଟିକେ ବହୁତ ବଡ଼ ହେଇଯାଇଛି। ଆଉ ଟିକେ ଛୋଟ ଆଣିଥିଲେ ବହୁତ ଭଲ ହେଇଥାନ୍ତା। ଯଦି ଭଗବାନଙ୍କ ଆଶୀର୍ବାଦରୁ ଆର ବର୍ଷ ମୁଁ ଯଦି କେଉଁଠି ଭସିବା ପାଇଁ ଯିବି, ତାହେଲେ ମାନେ ମୋତେ ନିଜେ ନା ଡଙ୍ଗା ବନେଇବା ଆସେ, କିନ୍ତୁ ମୋ ପାଖରେ ଏଥର କିଛି ବି ସରଞ୍ଜାମ ନଥିଲା, ଡଙ୍ଗାର କିଛି ବି ଜିନିଷ ନଥିଲା। ଯଦି ଥାନ୍ତା, ମୁଁ ତାହେଲେ ନିଜେ ବନେଇଥାନ୍ତି। ତ ଦେଖନ୍ତୁ, ଡଙ୍ଗା ଭସେଇକି ମୁର୍ଜ ଫୁର୍ଜ ପକେଇ ସାରିଲା ବେଳକୁ ଅଲରେଡ଼ି ମାନେ ରାତି ପାହି ଆସିଥିଲା, ପୁରା ଫର୍ଚା ହେଇ ଆସିଥିଲା। ତ ଏବେ ମୁଁ ପୂଜା କରିକି ଚଉରା ପୂଜା ବି କରିଦେଲି। ତାପରେ ମୁଁ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବି। ଟିକେ ସମୟ ରହିଲି, କାରଣ ସୂର୍ଯ୍ୟ ଦେବତା ନା ମୋତେ ଦେଖା ଯାଉନଥିଲେ, ତ ସେଥିପାଇଁ ଟିକେ ସମୟ ରହିଗଲି। ତାପରେ ମୋତେ ଯେମିତି ଦେଖାଗଲେ, ତାପରେ ଏଠି ଦେଖନ୍ତୁ, ପାଣି ଦେଇକି ଆସିଲି। ଠାକୁର ପୂଜା ମୁଁ କରିନଥିଲି, କାରଣ ମୁଁ ଆଗେ ତଳକୁ ପଳେଇଥିଲି। ମୁଁ କହିଲି ତଳେ ପୂଜା ପାଠ କାର୍ଯ୍ୟକ୍ରମ ସାରିଦିଏ। ଇଏ ହେଉଛି ଦୁନିଆର ନୀତି ଫ୍ରେଣ୍ଡ, ସବୁ ସମୟ ପଳଉଛି ଏକୁଟିଆ ଏକୁଟିଆ। ଆଉ ଆଜିର ଗୋଟେ ଦିନ ନା ମୋର ବହୁତ ମନେ ରହିବ। କାହିଁକି ମନେ ରହିବ, ଆପଣ ଯଦି ମୋ ବ୍ଲଗ୍ଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ, ତାହେଲେ ଜାଣିପାରିବେ ଆଜିର ଦିନଟା କେତେ ସ୍ପେଶାଲ ମୋ ପାଇଁ। ତ ଏବେ ମୁଁ ଆଳତି ଘର ସାରା ବୁଲେଇ ଦେଲି। ତାପରେ ମୋର ଯେତିକି ବି ୟୁଟ୍ୟୁବର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ମୁଁ ଆଳତି ଏବେ ଦେଖେଇଲି। ସମସ୍ତେ ଆଳତି ନିଅନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଯାହା ମନରେ ଯାହା ମନସ୍କାମନା ଅଛି, ଭଗବାନ ତାଙ୍କର ମନସ୍କାମନା ପୂରଣ କରନ୍ତୁ। ତ ତାପରେ ମୁଁ ଆସିଲି ମନ୍ଦିର। ଆଉ ମନ୍ଦିର ଯେତେବେଳେ ଆସିଛି, ବହୁତ କନଫ୍ୟୁଜରେ ଆସିଛି ଆଉ ଡରି ଡରିକା ଆସିଛି। ତ ଏଇଥିପାଇଁ କି ମୁଁ ଜୟକୁ ଏକୁଟିଆ ଘରେ ଛାଡ଼ି ଦେଇକି ଆସିଛି। ମାନେ ସେ ଶୋଇଥିଲା, ଅପେକ୍ଷା କଲି, ଉଠିଲାନି। ସେଥିପାଇଁ ମୋ ସାଇଡ଼୍ରେ ଯେଉଁ ପଡ଼ୋଶୀ ଦିଦି ଅଛନ୍ତି, ତାଙ୍କୁ କହି ଆସିଲି। ଦିଦି କହିଲେ, "ଅଦିତି, ତୁମେ ଯାଅ, ମୁଁ ଅଛି।"
ଜୟ ଶୋଇଥିଲା, ମୁଁ ଦିଦିଙ୍କୁ କହିଦେଇକି ଆସିଲି। ମୁଁ କହିଲି, "ଦିଦି, ଜୟ ଶୋଇଛି।" ତ ଦିଦି କହିଲେ, "ମୁଁ ଅଛି, ତମେ ଯାଇ ମନ୍ଦିର ଦର୍ଶନ କରିକି ଆସ।" ମନ୍ଦିରରେ ଆସିକି ଦୀପ ଜାଳିକି ଦର୍ଶନ କରିଦେଲି ଠାକୁରଙ୍କୁ। ମୋର ଗୋଟେ ଇଚ୍ଛା ଥିଲା ଆଜି ଠାକୁରଙ୍କୁ ଦର୍ଶନ କରିବି। 3 ବର୍ଷ ହେଲାଣି ମୁଁ କେବେ ବି ଆସେନି। ଏମିତି ଖାଲି ଟାଇମ୍ରେ ମନ୍ଦିର ଆସେ, କିନ୍ତୁ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମାରେ ମୁଁ ମନ୍ଦିର ଆସିନଥିଲି। ଯାହା ହଉ, ମାନେ ଦୀପ ଫିପ ଦେଇକି, ପୁଷ୍ପାଞ୍ଜଳି ଦେଇକି ଫ୍ରେଣ୍ଡସ୍, ଏବେ ଯାଉଛି ଫଟାଫଟ, ଏବେ ଘରକୁ ଯାଉଛି। କାଳେ ଉଠି ଯାଇଥିବ ଯଦି ସେ କାନ୍ଦିବ। ତ ଚାଲନ୍ତୁ ଯିବା ଏବେ ଘରକୁ।
ମୋତେ ସାହସ ଦେଲେ, "ନାଇଁ, ତମେ ଯାଅ, ମୁଁ ଅଛି।" ତ ମୁଁ ପୁରା ପଳେଇ ଆସିଲି, କିନ୍ତୁ ଛୁଆମାନେ ଶୋଇକି ଉଠିଲେ ଟିକେ ଜିଦ୍ଦି କରନ୍ତି ନା, ସେଥିପାଇଁ। ଆଉ ତାପରେ ବାସ୍ ଠାକୁର ଦର୍ଶନ କରି ଦୀପ ବଗେରା ଦେଇକି ଫେର ମୁଁ ଫଟାଫଟ ଘରକୁ ପଳେଇ ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ ଜୟ ଉଠି ନଥିଲା। ଯାହା ହଉ, ମୁଁ ଗୋଟେ ଦୀର୍ଘ ନିଶ୍ୱାସ ମାରିଲି। ମୁଁ କହିଲି, ଯାହା ହଉ, ଏତେ ଦିନର ମନସ୍କାମନା ମୋର ପୂରଣ ହେଲା। ତ କପଡ଼ା ସବୁ ଧୁଆଧୁଇ କରିକି ରଖିକି ଯାଇଥିଲି, ଖାଲି ଶୁଖେଇ ନଥିଲି ଫ୍ରେଣ୍ଡସ୍। ତାପରେ ଏବେ ଜଷ୍ଟ ଜୟ ଉଠିକି ଆସିଲା ଯେମିତି, ତାପରେ ମୁଁ ଯାଇ ବାଲକୋନି କବାଟଟା ଖୋଲିଲି। ଜୟ ନ ଉଠିବା ପର୍ଯ୍ୟନ୍ତ।
ମୁଁ ବାଲକୋନି କବାଟ ଖୋଲେନି, କାହିଁକିନା କବାଟ ଖୋଲିଲା ମାନେ ନା ଆବାଜଟା ହେବ, ସେ ଉଠିଯିବ। ଏମିତି ତ ସ୍କୁଲ ଦିନରେ ମୁଁ ତାକୁ ଉଠେଇ ଦିଏ, ନହେଲେ ସେ ଆପେ ଉଠିଯାଏ। କିନ୍ତୁ ଛୁଟି ଦିନରେ ମୋତେ ଲାଗେ କି ସେ ଶୋଇକି ରହୁ। ଶୋଇକି ରହିଲେ ନା ମୋର 80% କାମ ମୁଁ ସାରିଦେବି। ତ ସବୁ ପୂଜା ପାଠ ସରିଯାଇଥିଲା। କିଛି ଫୁଲ ମୁଁ ରଖିଥିଲି ଠାକୁରଙ୍କୁ ମାନେ ମାଳ କରିକି ଦେବା ପାଇଁ। ଆଉ ମୋତେ ଗଙ୍ଗଶିଉଳି ଫୁଲରେ ନା ଠାକୁରଙ୍କୁ ମାଳ କରିବା ପାଇଁ ବହୁତ ଭଲ ଲାଗେ। ଆଉ ଆମ ଗଛରେ ଯେଉଁ ଗଙ୍ଗଶିଉଳି ଫୁଲ ଫୁଟେ, ସେଇଟା ଟିକେ ବଡ଼ ବଡ଼ ସାଇଜ୍ର ଫୁଟେ, ବହୁତ ଭଲ ଲାଗେ। ତ ଏବେ ମୁଁ ମାଳ କରିକି ଠାକୁରଙ୍କୁ ଦେଇଦେଲି। ତାପରେ ଆସିଲି କିଚେନକୁ। କିଚେନରେ ସକାଳେ ତ ଜାଣିଛନ୍ତି, ଚାହା ନ ପିଇଲେ ମୋତେ ଟିକେ ଭଲ ଲାଗେନି। ମାନେ ଚାହା ପିଇଦେଲା ପରେ ମୋର ଏନର୍ଜି ଲେଭେଲଟା ବଢ଼ିଯାଏ। ଆଉ ହାଫ୍ କପ୍ ହିଁ ପିଏ, ବେଶୀ ପିଏନି। ସନ୍ଧ୍ୟାବେଳେ ହାଫ୍ କପ୍ ଆଉ ସକାଳେ ହାଫ୍ କପ୍, କିନ୍ତୁ ନିହାତି ମୋର ଦରକାର। ତ ଯେତେବେଳେ ମୁଁ ଚାହା ନେଇକି ଆସିଲି, ଦେଖିଲା ବେଳକୁ ଜୟକୁ ଥଣ୍ଡା ଲାଗୁଛି। ମୁଁ ତାକୁ କହୁଛି, ସ୍ୱେଟ୍ ଟି ସାର୍ଟ ପିନ୍ଧ, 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 ଜମା ବି ମାନୁନି କି ଶୁଣିଲାନି। ତ ମୋର ଗୋଟେ ଏଇଠି ଷ୍ଟଲ୍ ଥିଲା ନା ଫ୍ରେଣ୍ଡସ୍, ତାକୁ ନେଇ ଆସି ଢାଙ୍କିଦେଲି। କୁଙ୍କୁରି କାଙ୍କିରି ହେଇକି ଶୋଇଛି। ଝରକାଟା ମୁଁ ଖୋଲି ଦେଇଛି, ସେଇପଟେ ଟିକେ ଉତ୍ତରା ପବନଟା ଆସୁଛି, ସେଥିପାଇଁ ସେ ଟିକେ ଥଣ୍ଡା ଲାଗୁଛି। ରୁମ୍ଟା ବନ୍ଦ କରିଦେଲି। ମୁଁ ସକାଳୁ ଦୌଡ଼ଧାପଡ଼ି କାମ କରୁଛି, ତ ସେଥିପାଇଁ ମୋତେ ଟିକେ ଗରମ ଲାଗୁଛି, ସେଥିପାଇଁ ମୁଁ ଝରକା ବଗେରା ଖୋଲିଦେଲି। ତ ତାପରେ ମୁଁ ଚାହା ପିଇକି ଫ୍ରେଣ୍ଡସ୍ ଆସିଲି। ଏବେ ମୋତେ ସିମେଇର ପଲାଉ ବନେଇବାର ଅଛି। ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ସେ ଫେରେ ବିନା ପିଆଜ ରସୁଣରେ ଆପଣ ଓଷା ବାର ଦିନରେ ବନେଇକି ଖାଇପାରିବେ ଆରାମସେ। ତ ଦେଖନ୍ତୁ, ମୁଁ କିଛି ଅଦା କଟା ନେଇଛି, କଞ୍ଚା ଲଙ୍କା କଟା, ଭୃସଙ୍ଗ ପତ୍ର, ବୁଟ ଡାଲି, ବାଦାମ, କାଜୁ ନେଇଛି। ଆଉ ଏବେ କଡ଼େଇରେ ଟିକେ ଅଧିକ ତେଲ ଦେବେ ଆଉ ଯେଉଁ ଆମର ଅଣ ସୋରିଷ ଯେଉଁଟା, ସେଇଟା ଫୁଟେଇ ଦେବେ, ଜିରା ଫୁଟେଇ ଦେବେ। ତାପରେ ଅଦା କଞ୍ଚା ଲଙ୍କା ଏକା ସାଙ୍ଗରେ ପକାଇଦେବେ। ଦରଦରା ଭଜା ହେଇଗଲା ପରେ ମୁଁ କାଫି ସାରା ବାଦାମ ପକାଇଛି। ତାପରେ ଚଣା ଡାଲି ଯେଉଁଟା ବୁଟ ଡାଲି, ସେଇଟା ପକାଇଦେବେ। କାଜୁ ଆଉ ଆମର ଭୃସଙ୍ଗ ପତ୍ର ପକାଇ ଦେଇ ତାକୁ ଭାଜିବେ, ସିମ୍ କରିକି ଭାଜିବେ, ଯେମିତି ବାଦାମ ଭଲ ଭାବରେ ଭାଜି ହେଇଯିବ, କାଜୁ ବି ଭାଜି ହେବ, କିନ୍ତୁ ପୋଡ଼ିବନି। ପୋଡ଼ିଲେ କଳା ହେଇଯିବ, ଖାଇବା ପାଇଁ ପିତା ଲାଗିବ, ଜମା ବି ଭଲ ଲାଗିବନି। ତ ଆଉ ମୋ ପାଖରେ ରୋଷ୍ଟେଡ଼ ସିମେଇ ଥିଲା, ତ ତାକୁ ପକାଇ ଦେଇକି ତାକୁ ମସଲା ସହିତ ବି ଯେଉଁ ଗୁଡ଼ାକ ଭାଜୁଥିବେ, ବାଦାମ, କାଜୁ, ଯାହା ବି ମସଲା, ତା ସହିତ ନା ତାକୁ ପକାଇକି ଟିକେ ଭାଜିଦେବେ। ଲୁଣ ହଳଦୀ ତ କମ୍ପଲସରି ପକାଇବେ। ଆଉ ମୁଁ ଏବେ ପାଣି ଦେଇ ଦେଇଛି। ପାଣି ଦେଇ ଦେଇକି ଏବେ ଭୃସଙ୍ଗ ପତ୍ର ଦେଇଦେଲି, ଲେମନ୍ ଜୁସ୍ ପକାଇ ଦେଇଛି। ଆଉ ତାକୁ ସିମ୍ କରିକି 7ରୁ 8 ମିନିଟ୍ ଆପଣ କଭର୍ କରିଦେବେ, ଆପଣଙ୍କର ସିମେଇ ପଲାଉ ରେଡ଼ି ହେଇଯିବ। ତାପରେ ଫ୍ରେଣ୍ଡସ୍, ତାପରେ ଯାହା ମୋର କାମ ଥିଲା, ଘରର କାମ ସାରିଲି। ତାପରେ ଏଇଟା ଲଞ୍ଚ ଟାଇମ୍ ଫ୍ରେଣ୍ଡସ୍। ଆଉ ସବୁ ମନ୍ଦିରରେ ଆମର ଏଠି ପ୍ରସାଦ ସେବନ କରିବେ। ତ ମୁଁ ଆସିଥିଲି ଶିବ ମନ୍ଦିର। ଆଉ ଏଠି ନା ଗୋଟେ ଜାଗାରେ ପାଣି ଏମିତି ଏକଠା କରି ରଖିଛନ୍ତି। ସମସ୍ତେ ଏଇଠି ସକାଳେ ଡଙ୍ଗା ଦେଇଥିଲେ। ଆଉ ଜୟ ତ ଦେଖିକି ଜମା ବି ଛାଡ଼ିକି ଗଲାନି। ଆଉ ଆଜିର ଦିନଟା ମୋ ପାଇଁ କାହିଁ ସ୍ପେଶାଲ୍, ଆପଣମାନେ ଜାଣିପାରୁଥିବେ। ଜଣେ ଏଠି ଦିଦି ଦେଖା ହେଲେ, ତ ମୁଁ ଜାଣିନି ବଡ଼ କି ସାନ, କିନ୍ତୁ ମୁଁ ତାଙ୍କୁ ଦିଦି ବୋଲି କହୁଛି। ତ ଦେଖା ହେଇକି ମୋତେ ହଠାତ୍ କହିଲେ, ଆଜି କ୍ୟାମେରା କାହିଁ ଆଣିନାହାନ୍ତି ନା କ'ଣ? ମୁଁ ଚମକି ପଡ଼ିଲି। ତ ସିଏ ମୋର ଜଣେ ସବସ୍କ୍ରାଇବର। ମୋତେ ବହୁତ ଖୁସି ଲାଗିଲା।